ହେଉଛି କି ସବୁ ନର୍ମାଲ ପିଲା ଯେମିତି, ଏ ପିଲା ବି ସେମିତି, ସବୁ ସମାନ, କିଛି ନାହିଁ। ଏମାନେ ଯଦି ଠିକ୍ ଏଫର୍ଟ ଦିଆଯିବ, ସେ ନର୍ମାଲ ପିଲାଠୁ ବି ଆହୁରି ଭଲ ହେବେ। ନର୍ମାଲ ପିଲା ତ ବାପା ମାଆଙ୍କୁ ହତାଦର କରୁଛନ୍ତି, ହେଲେ ଏ ପିଲାମାନେ ଆମକୁ କେବେ ହେଲେ ବି ଛାଡ଼ିକି ଯିବେନି, ଆମ ପାଖେ ସବୁଦିନ ପାଇଁ ରହିବେ। ଆଉ ଦେଖିଲା ଭିତରେ ଆଖିରୁ ବି ଲୁହ ଆସିଗଲା, ମାନେ ନିଜ ପିଲା କଥା ବି ସେତେବେଳେ ଭାବିଲି, ମାନେ ତାକୁ ଆମେ ସେତିକି ଏଫର୍ଟ ଦେଇଛୁ ବୋଲି ଆଜି ଭଲ ଅଛି। ଯଦି ସେମିତି ସିଚୁଏସନ୍ ମୋ ପୁଅ ଥାଆନ୍ତା ଆଜି, ତାହେଲେ ସେଇ ଜିନିଷ ଭାବିଲା ବେଳକୁ ମାନେ ବହୁତ ଦୁଃଖ ବି ଆସିଲା। ଏମିତି ବି ହେଉଛି, ମୋ ପାରିପାର୍ଶ୍ୱରେ ବହୁତ ଅଛି, ମାନେ ସିଚୁଏସନ୍ ବି ଅଛି, ଦେଖିଛି ବହୁତ ପ୍ୟାରେଣ୍ଟସ୍ ଏମିତି ହଇରାଣ ବି କରିଛନ୍ତି, କାହିଁ ଏମିତି ଛୁଆଟା ଜନ୍ମ ହେଲା, ଏମିତି ଛୁଆଟା ଜନ୍ମ ଆମ ଜୀବନ ଭାଗ୍ୟରେ କିଏ ପାପ କରିଥିଲୁ। ଏକ୍ଜାକ୍ଟ ଯାହା ଯାହା ସିନ୍ରେ ଅଛି ସେଇ ଜିନିଷଟା ବି ହେଇଛି। କିନ୍ତୁ ଏଇଟା ମିଛ, ଏଇ ଫିଲ୍ମରେ ଏଇ ଜିନିଷଟା ଟିକେ ନେଗେଟିଭ୍ ଅଛି। ମା ତ ଫାଷ୍ଟ ପ୍ରାୟୋରିଟି ପିଲାକୁ ଦେବ, ପିଲା ଯେତେ ବି ଖରାପ ହଉ ମା ହିଁ ଦେବ ଏଇଟା। ଏଠି ବାପା ସପୋର୍ଟ କରିଛି, କିନ୍ତୁ ମା ଟିକେ ଘୃଣା କରିଛି। ହଁ, ହୁଏ ତ, କିନ୍ତୁ ବୁଝିଯାଏ। ସେଠି ତାଙ୍କ ପାଇଁ ଅଲଗା ଟିକେ ବୁଝିବାକୁ ପଡ଼େ। ସାଧାରଣ ନର୍ମାଲ ପିଲା ତ ବେଶୀ ଏମିତିରେ ଆହୁରି ଦୁଷ୍ଟ ହେଉଛନ୍ତି। ମୋର ବି ଆଉ ଗୋଟେ ଛୋଟ ଝିଅଟେ ଅଛି, ସେ ତାଠୁ ଆହୁରି ଦୁଷ୍ଟ। ହଁ, ମୁଁ ଭାବୁଥିଲି ମୋ ପୁଅର କିଛି ଗୋଟେ କିଛି ସ୍ପେଶାଲ୍, ସିଏ ବି ସେମିତି କଲରିଂ କରେ, ତ ସେଠି ସେଇଭଳି ଯେମିତି କରୁଛି, ସେଇଟା ଯେତେ ପିକ୍ଚର, ଏଇଟା ରିଅଲ୍ ଲାଇଫ୍ ଏତେ ହେଇନି, କିନ୍ତୁ ଆକୁ ନେଲେ ବି ଆଗକୁ ସେ କରିପାରିବ। ସମସ୍ତେ ନର୍ମାଲ ଶୁଣନ୍ତୁ, ନର୍ମାଲ ଆମେ ସମସ୍ତେ ସମାନ। ତାଙ୍କର କିଛିଟା ଅଛି, ସେମାନେ ସ୍ପେଶାଲ୍, ସେଥିପାଇଁ ସେମାନେ ସ୍ପେଶାଲ୍ ଚାଇଲ୍ଡ। ଆଉ ଚିଡ଼ିଚିଡ଼ା ମାନେ ଶାନ୍ତ ହେଇକି ବୁଝା, ମୁଁ କେବେ ତାପରେ ରାଗିନି। ଆମେ ସେତିକି ସ୍ପେଶାଲ୍ ବୋଲି ଭଗବାନ ଆମକୁ ସେମିତି ଚାଇଲ୍ଡ ଦେଇଛନ୍ତି କି ଆମେ ତାକୁ ପାରିପାରିବୁ।